କାର୍ତ୍ତିକ ମାହାତ୍ମ୍ୟ ପଞ୍ଚବିଂଶାଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ, ଅଗ୍ରତେ କାଳଗଣ କହନ୍ତେ ଯମ ଦଣ୍ଡ କଥା, ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଜନ୍ମି ଯେଉଁ ଜନେ ଶ୍ରୀ ଗୁରୁ ଚରଣେ ନ ସେବି, ଜଗତନାଥରେ ଅଭାବି, ଉତ୍ତମ ଜନ ଦୂର କରି କୁଜନେ ମିଳି ଦୀନ ହରି। ଗୁରୁ ନିନ୍ଦୁକ ଗୁରୁଦ୍ରୋହୀ ଗୁରୁ ବିଷୟ ଗର୍ବ ବହି। ଏମନ୍ତ ପାପୀ ଯେବେ ମରି, ତା ପ୍ରାଣ ପ୍ରେତ ପିଣ୍ଡେ ଭରି ତୁରିତେ ଧରି ଘେନି ଆସୁ, ନାସା ଶ୍ରବଣ ବେଗେ ନାସୁ, ସେ ରନ୍ଧ୍ରେ ଲୌହ କିଳା ମାରି ନର୍କେ ନିବେଶ ବାନ୍ଧି କରି। ଯାବତ ଯମ ଅଧିକାରେ ତାବତ ଥାଇ ନର୍କ ଘୋରେ, ସେ ନର୍କ ନାମ କୁମ୍ଭୀପାକ, ଅତି ଦୁର୍ଗନ୍ଧ ଦୁରାତ୍ମକ। ଅଶେଷ ମହାପାପୀ ଜନେ କୃମି ଶରୀରେ ସେହି ସ୍ଥାନେ। ଅଛନ୍ତି କୋଟି କୋଟି ହୋଇ ଶ୍ରେଷ୍ଠ ପାପୀଙ୍କୁ ତନୁ ଖାଇ। ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର, ତାହାକୁ ଦଣ୍ଡ ଅଛି ଯେତେ, ସେ କଥା ଶୁଣ ଏକ ଚିତ୍ତେ। ଅଗ୍ନି ଯେ ସ୍ୱୟଂ ନାରାୟଣ, ସଂସାରେ ପରମ କାରଣ, ଜଗତ ନିସ୍ତାରିବା ପାଇଁ ବିଜେ ଅନନ୍ତ ମୂର୍ତ୍ତି ହୋଇ, ଚର ଅଚର ସର୍ବଭୂତେ ପ୍ରତ୍ୟକ୍ଷ ପ୍ରକାଶ ଜଗତେ। ସେ ବ୍ରହ୍ମ ଅଗ୍ନି ତୋଷ କରି ନରେ ସଂସାରୁ ଯାନ୍ତି ତରି। ଯେଣେ।
ବି ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ, ସେ ଜନ ମୃତ୍ୟୁ ମୂଳେ ଯେତେ, ତୁଷ ଅଙ୍ଗାର ହୁଏ ତେତେ। ଯମ ଭୁବନେ ତାହା ଭୁଞ୍ଜି, ନିଷ୍ଠୁର ନର୍କେ ତନୁ ଗଞ୍ଜି। ସ୍ୱପୁତ୍ର ଜନ୍ମ ଯାଏ ବଂଶେ, ସେ ନର ଥାଇ ନର୍କ ବାସେ।
ହିଂସନ୍ତି ଯେଉଁ ମୂଢ଼େ, ତାଙ୍କୁ ବସାଇ ଜନ୍ଦା କୁଢ଼େ। ଅଭକ୍ଷ୍ୟ ଭକ୍ଷନ୍ତି ଯେ ଜନ, ତା ବାସ ନରକ ସଦନ। ହେଠ ବଦନେ ପଡ଼ିଥାଇ, ଊର୍ଦ୍ଧ୍ୱକୁ କରି ପାଦ ଦୁଇ। ଯେ ନିଜ ଜାତି ଧର୍ମ ଖଣ୍ଡି, କୀଟଙ୍କ ଦଣ୍ଡେ ତାକୁ ଦଣ୍ଡି। ଏହି ପ୍ରକାରେ ଏକ ଏକ ପାପୀଙ୍କ ଦଣ୍ଡି ପରଲୋକ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି। ପୁଣି ପୁଛଇ ବିପ୍ରବର, ହେ ଧର୍ମଦୂତେ କୃପା କର। ମାୟା ସଂସାରେ ଦେହ ବହି, ଏଡ଼େ ଅଜ୍ଞାନ ଅବା କାହିଁ? ଯେତେ କହିଲ ପାପ ରୀତି, କେଥୁ ତରିବନି ବର୍ତ୍ତି। ଏଥକୁ ପ୍ରତିକାର କିସ, କହିବା ଜ୍ଞାନ ଉପଦେଶ। ବିପ୍ର ବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତ୍ତେ। ଆମ୍ଭେ କହିଲୁ ଯେତେ କଥା, ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନେ କରି ମହାପାପ, ଶରୀରେ ବହୁଛନ୍ତି ତାପ। ଯେବଣ ଜନ ଏହା ଶୁଣି, ଆତ୍ମା ରହିତ ପରିମାଣି। କାର୍ତ୍ତିକ କୃତ୍ୟ ମହାବ୍ରତ, ଶରଣ ଜୀବ ରମାକାନ୍ତ। ତାର ସକଳ ପାପ ଧ୍ୱଂସି, ଅଚିନ୍ତାପୁରେ ଯାଇ ବସି। ଏ ଧ୍ରୁବ ବାକ୍ୟ ନିରାଧାର, ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ନଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ, ନରକେ ଥାନ୍ତୁ ଏତେବେଳେ। ଏବେ ନିସ୍ତରିଲୁ ଦୁସ୍ତରୁ, କାର୍ତ୍ତିକ ବ୍ରତ ମହିମାରୁ। ଏମନ୍ତ ବୋଲି ଯମଦୂତେ ତକ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ, ବିପ୍ରଙ୍କୁ ଦେଖି ଅନୁରାଗେ। ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ। ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ। ମୋ ଦୋଷ ନ ଘେନିବ ମନେ, ଏବେ ଶୁଣିମା ସାବଧାନେ। କିସ ସମ୍ପଦେ ଇଚ୍ଛା କର, ଦେବି ମୁଁ ମାଗି ଘେନ ବର। ସେ ଧର୍ମରାଜ ସୁପ୍ରସନ୍ନେ ବିପ୍ର କହୁଛି ତୋ ସମାନେ। ହେ ପ୍ରଭୁ ଜନ୍ତୁଙ୍କର ପତି, ତୋତେ ଗୋଚର ସର୍ବଗତି। ସକଳ ଧର୍ମ କର୍ମ ଜାଣୁ, ପ୍ରାଣୀଙ୍କ କର୍ମ ପରମାଣୁ। ତୁ ଯେ ଭକତି ଯାରେ ବହୁ, ସେ ଅନ୍ୟ ମାର୍ଗେ ଯିବ ତହୁଁ। ଏବେ ତୁ କର ମୋତେ ଦୟା, ସେ ଦେହ ପରେ ନାହିଁ ମାୟା। ସେହି ସ୍ୱରୂପ ମୋତେ କର, ଜନ୍ମ ମରଣେ ମୋତେ ଡର। ଏଣୁ ନୋହିବ ମୋର ଦେହ, ଦେହ ବିହିଲେ ଲାଗେ ମୋହ। ମୋହରୁ ଲୋଭ ହୁଏ ଜାତ, ଲୋଭ ଅଶେଷ ପାପଗ୍ରସ୍ତ। ପାପ ସକାଶୁ ଜନ୍ମ ମୃତ୍ୟୁ, କେହି ନ ଜାଣେ ଏଥି ହେତୁ। ମୁଁ ଏହା ଅନୁଭବ ଜାଣି ତୁମ୍ଭଙ୍କୁ କହୁଅଛି ପୁଣି। ଜାତ ନୋହିବି ଯୋନି ଦ୍ୱାରେ, ରହିବି ପର ଉପକାରେ। ଏମନ୍ତ ଆଜ୍ଞା ଦିଅ ମୋତେ, ଯେବେ ସୁଦୟା କର ଚିତ୍ତେ। ବିପ୍ରବଚନେ ଜନ୍ତୁପତି ବୋଇଲେ ଦେବା ଏହି ଗତି। ଏବେ ତୁ ଯକ୍ଷ ଲୋକେ ରହ, ସହସ୍ର ଯୋଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି ବିଳସୀ ଧନପତି ଶିରୀ। ତଦ ଅନ୍ତରେ ମଧ୍ୟ ପୁରେ ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ ବହି ତୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟତୀର୍ଥେ।
ସ୍ନାନେ ପ୍ରାଣୀଙ୍କ ମନୋରଥେ ହୋଇବ ସର୍ବକାର୍ଯ୍ୟ ସିଦ୍ଧି, ପୁଣି ତୋ ତୀରେ ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର, ଶ୍ରୀରାମ ନାମେ ହେବ ଖ୍ୟାତ। ଜାତ ହୋଇବେ ନରହରି ଏବେ ଚତୁର୍ଦ୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବ ରହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି ତୋତେ ମୁକତି ଗତି ଦେବେ, ସମୟ ସୁଖ ଭୁଞ୍ଜାଇବେ। ଏମନ୍ତେ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି। ବିପ୍ରଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସଙ୍ଗତରେ। ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯୋଜନେ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣ ନାମ ପଞ୍ଚବିଂଶୋऽଧ୍ୟାୟः।